ପୋଖରୀରେ ବୁଡ଼ ପକାଇ ବିଜେପିରେ ମିଶିବେ କି ଶ୍ରୀମୟୀ? ବିଜେପିରେ ମିଶି ଖୋଲିଦେବେ କି ପାଣ୍ଡିଆନଙ୍କ ଗୁମର? ବିଜେଡିରୁ ନିଲମ୍ବିତ ହେବା ପରେ ଶ୍ରୀମୟୀ ବିଜେପିରେ ମିଶିବା ଚର୍ଚ୍ଚା। ବିଜେଡିର ବିନାଶ କରିବାରେ ଲାଗିଛନ୍ତି ବିଜେଡିରୁ ନିଲମ୍ବିତ ହୋଇଥିବା ନେତ୍ରୀ ଶ୍ରୀମୟୀ ମିଶ୍ର। ନବୀନ ପାଣ୍ଡିଆନ ସୁଜାତାଙ୍କୁ ଧୀରେ ଧୀରେ ତୀର ମାରି କରୁଛନ୍ତି ନିଶାନା। କେତେବେଳେ ଧୃତରାଷ୍ଟ୍ର ଦୁର୍ଯ୍ୟୋଧନ ତ ଆଉ କେତେବେଳେ ଘର ଜ୍ୱାଇଁର ଉପାଖ୍ୟାନ ସହ କରୁଛନ୍ତି ତାତ୍ସଲ୍ୟ। ତେବେ ବିଜେଡିରୁ ଶ୍ରୀମୟୀ ନିଲମ୍ବିତ ହେବା ପରେ ବିଜେଡି ଶିବିରରେ ଶ୍ରୀମୟୀଙ୍କୁ ନେଇ ସୃଷ୍ଟି ହୋଇଛି ବଡ଼ ହଲଚଲ। ଆଉ ଏବେ ଲୋକେ ଜାଣିବାକୁ ଚାହାନ୍ତି, ଶ୍ରୀମୟୀ ମିଶ୍ରଙ୍କ ଆଗାମୀ ଆଭିମୁଖ୍ୟ କଣ? ଶ୍ରୀମୟୀ ମିଶ୍ର ଆଗକୁ କରିବେ କଣ? ଶ୍ରୀମୟୀ କେଉଁ ଦଳରେ ହେବେ ସାମିଲ? ତେବେ ଏଭଳି ଚର୍ଚ୍ଚା ଭିତରେ ଶ୍ରୀମୟୀଙ୍କ କିଛି ଫଟୋ ବିଜେପି ନେତାଙ୍କ ସହ ଦେଖିବାକୁ ମିଳିଛି। ତେଣୁ ଏହି ଫଟୋ ଦେଖି ଲୋକେ ଚର୍ଚ୍ଚା କଲେଣି କି ଶ୍ରୀମୟୀ ଆଗକୁ ବିଜେପିରେ ସାମିଲ ହୋଇପାରନ୍ତି। ପୂର୍ବରୁ ବିଜେଡିରେ ଜି ଜାନ୍ ଲଗାଇ କାମ କରିଥିବା ଶ୍ରୀମୟୀ ମିଶ୍ର ଟିକେଟ ଆଶାୟୀ ଥିଲେ। ହେଲେ ନିର୍ବାଚନ ସମୟରେ ବିଜେଡି ଶ୍ରୀମୟୀଙ୍କ ଟିକେଟ କାଟି ମନ୍ମଥ ରାଉତରାୟଙ୍କୁ ଟିକେଟ ଦେଇଥିଲା। ଆଉ ସେବେଠୁ ବିଜେଡିଠୁ ଦୂରେଇ ରହିଥିଲେ ଶ୍ରୀମୟୀ ମିଶ୍ର। ପରେ ବିଜେଡିକୁ ସାମାଜିକ ଗଣମାଧ୍ୟମରେ ଆକ୍ରମଣ କରିବା ପରେ ବିଜେଡିରୁ ତାଙ୍କୁ ନିଲମ୍ବନ କରାଯାଇଥିଲା। ଏବେ ଶ୍ରୀମୟୀ ବିଜେପିରେ ମିଶିବେ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, ଏହି ଚର୍ଚ୍ଚା ଆଗକୁ ବାସ୍ତବତାର ରୂପ ନେଉଛି ନା ଚର୍ଚ୍ଚା କେବଳ ଚର୍ଚ୍ଚାରେ ରହୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।